ଗୋମାଂସ ବୋଝେଇ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ କାବୁ କଲେ ବଜରଙ୍ଗ ଦଳ। ସାକ୍ଷୀଗୋପାଳରୁ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ବିଶାଖାପାଟଣା ଯାଉଥିଲା। 16 ନମ୍ବର ଜାତୀୟ ରାଜପଥ ଉପରେ ଧରିଲେ ଲୋକେ। ଗାଡ଼ି ଛାଡ଼ି ଫେରାର ମାରିଲେ ଡ୍ରାଇଭର ଏବଂ ହେଲ୍ପର। ଗାଡ଼ିରୁ ଗୋମାଂସ ବାହାର କରିବା ସହିତ ଗାଡ଼ିକୁ ଭାଙ୍ଗିଦେଲେ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ଅଧିକାରୀ ପହଞ୍ଚି ଗୋମାଂସ ବୋଝେଇ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଗୋଟେ ଛତ୍ରପୁରରେ ଗୋମାଂସ ବୋଝେଇ କଣ୍ଟେନର ଜବତ ହୋଇଛି। ଖୋର୍ଦ୍ଧାରୁ ହାଇଦ୍ରାବାଦ ଗୋମାଂସ ଚାଲାଣ ବେଳେ ଛତ୍ରପୁର ଡିଆରଡିଏ ଛକ ନିକଟରେ ଧରିଲେ ସ୍ଥାନୀୟ ଲୋକେ। ଗାଡ଼ି ଭିତରେ ବିପୁଳ ପରିମାଣର ଗୋମାଂସ ପ୍ୟାକେଟ୍ କରି ରଖାଯାଇଥିଲା। ଏହାର ପରିମାଣ ପ୍ରାୟ 18 ଟନ୍ ହେବ ବୋଲି ଅନୁମାନ କରାଯାଉଛି। ଗାଡ଼ି ଚାଳକ ଅଟକ ରହିଥିବା ବେଳେ ଛତ୍ରପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ସୂଚନା କ'ଣ ଏବଂ ଇଏ ବଜରଙ୍ଗ ଦଳଙ୍କ ପାଖରେ ଖବର ରହିଥିଲା, ନିଶ୍ଚିତ ଭାବରେ କହିପାରିବା ଯେଉଁ ପ୍ରକାର ଫଲୋ କରିଥିଲେ ଏବଂ କାବୁ କରିବାରେ ସଫଳ ହୋଇଥିଲେ। ଗୋମାଂସ କେତେ ପରିମାଣର ଜବତ କରାଯାଇଛି? ଯେହେତୁ ପୋଲିସର ଇନଭେଷ୍ଟିଗେସନ ଚାଲିଛି, କ'ଣ ଜଣାପଡ଼ୁଛି? ଏମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ଚାଲାଣକାରୀ ରହିଥିଲେ, ଏମାନଙ୍କର କୌଣସି ନେକ୍ସସ୍ ରହିଛି ନା କୌଣସି ସଂସ୍ଥା ସହିତ ସମ୍ପୃକ୍ତି ରହିଛି? ଏ ବାବଦରେ କ'ଣ ସୂଚନା?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଗତ ରାତିରେ ଯେଉଁଭଳି ଭାବରେ ଯେଉଁ ଗୋମାଂସ ଚାଲାଣକାରୀ ଗୋଟିଏ ମିନି ଟ୍ରକ୍ ସାହାଯ୍ୟରେ ସାକ୍ଷୀଗୋପାଳ ଅଞ୍ଚଳରୁ ବିଶାଖାପାଟଣା ନେଇଯାଉଥିବା ବେଳେ ପ୍ୟାକେଟ୍ କରି ଗୋମାଂସକୁ ଆଇସ୍ ଟ୍ରେ ଭିତରେ ତାକୁ ପିଛା କରିଥିଲେ ବଜରଙ୍ଗ ଦଳ। ଏବଂ ବଜରଙ୍ଗ ଦଳଙ୍କ ପିଛା ଯେତେବେଳେ କରିଥିଲେ, ଗୋମାଂସ ବୋଝେଇ ଗାଡ଼ି କ୍ଷିପ୍ର ଗତିରେ ନେବାକୁ ଚେଷ୍ଟା କରିଥିଲେ ଦୁଇ ଜଣ ବ୍ୟକ୍ତି ଏବଂ ସେମାନେ ଯେତେବେଳେ ଧରା ପଡ଼ିଗଲେ ହୋଟେଲ କ୍ରାଉନ୍ ପାଖରେ, ନୟାପଲ୍ଲୀ ଏନ୍ଏଚ୍ ପାଖରେ ଯେଉଁ ଅଛି ସେଠି ଯେତେବେଳେ ଧରା ପଡ଼ିଗଲେ, ଫେରାର ମଧ୍ୟ ହୋଇଗଲେ ଏବଂ ଗାଡ଼ିକୁ ଲୋକେ ଅଟକେଇଥିଲେ। ଆମେ ଅଛୁ ନୟାପଲ୍ଲୀ ଥାନାରେ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ସେ ଗାଡ଼ିର ଅବସ୍ଥା କ'ଣ ହୋଇଛି। ଇଏ ବର୍ତ୍ତମାନ ଗାଡ଼ି ଯେଉଁ ଜବତ କରାଯାଇଛି, ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ଇଏ ଗାଡ଼ିକୁ ଜବତ କରିଛି। ଇଏ ହେଉଛି ସେଇ ଗାଡ଼ି, ଆପଣ ଚିତ୍ର ଦେଖିପାରୁଥିବେ। ଏଥିରେ ବାହାର ନମ୍ବର ସବୁ ଲେଖାଯାଇଛି, ଏକାଧିକ ନମ୍ବର ଏଥର ପ୍ରିଣ୍ଟ ଅଛି। ଆପଣ ଚିତ୍ର ଦେଖିପାରୁଥିବେ ସାମ୍ନାର ଗାଡ଼ି ସାମ୍ନା ପବ୍ଲିକ ଏବଂ ବଜରଙ୍ଗ ଦଳ କୋଭଳି ଭାବରେ ଯେଉଁଭଳି ଭାବରେ ଗୋଚାଲାଣ ହେଉଛି ତାକୁ ଯେତେବେଳେ ଦେଖିଲେ ଇଏ ଏକ ପ୍ରକାର ଅସହ୍ୟ ହେଲା, ତେଣୁକରି ଭାଙ୍ଗିଲେ। ସେଠାରେ ପୋଲିସ ପହଞ୍ଚିଥିଲା, ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ପାଖାପାଖି 4 ଘଣ୍ଟା ଲାଗିଯାଇଥିଲା। ଯେତେବେଳେ 11ଟା ପାଖାପାଖିର ଘଟଣା ରାତିର, ତାପରେ ଯେତେବେଳେ ଭଙ୍ଗା ଭଙ୍ଗି ଆରମ୍ଭ ହେଲା, ଇଏ ଦେଖୁଥିବେ ଚିତ୍ର କେଉଁଭଳି ଭାବରେ ଗାଡ଼ିର ଫ୍ରଣ୍ଟ ଭାଙ୍ଗି ଦେଇଛନ୍ତି କାଚ ଏବଂ ଟାୟାର, ତିନୋଟି ଟାୟାରକୁ ଫଟେଇ ଦେଇଛନ୍ତି, ପଞ୍ଚର କରାଯାଇଛି। ଏବଂ ଏଇଠି ହିଁ ଟ୍ରେରେ tray by tray, tray by tray ଗୋମାଂସ ବୋଝେଇ ଥିଲା। ୟାକୁ ଆଜି ସକାଳେ ପୁଲିସ ଡିସ୍ପୋଜ୍ କରିଛି। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ଇଏ ତାଜା ଚିତ୍ର ଯେ ୟାକୁ ଡିସ୍ପୋଜ୍ କରାହେଇଛି, ଗାଡ଼ି ଧୁଆଯାଇଛି। ଏବଂ ସବୁଠୁ ପରେ ଗାଡ଼ିର ନମ୍ବର ପ୍ଲେଟ୍ ଯେଉଁ ଅଛି, ଗାଡ଼ିର ନମ୍ବର ପ୍ଲେଟ୍ ବର୍ତ୍ତମାନ ବାହାର କରିନିଆଯାଇଛି। ଗାଡ଼ି ଜବତ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ ହୋଇଛି।
କିନ୍ତୁ ସୁନୀଲ, ତଦନ୍ତ ବିଷୟରେ ଏଥିପାଇଁ ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକି ନା ବଡ଼ କଥା ହେଉଛି କି ଗୋଚାଲାଣ କରାଯାଉଛି, ରାଜଧାନୀ ରାଜରାସ୍ତା ଦେଇକି ଯାଉଛି, ବଜରଙ୍ଗ ଦଳ ପାଖରେ ଖବର ରହୁଛି, କିନ୍ତୁ ପୋଲିସ ପାଖରେ କେମିତି ଖବର ରହୁନାହିଁ?
ସେମାନେ କିଏ
ଏବଂ ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ଯେଉଁମାନେ ଚାଳକ ରହିଥିଲେ ଗାଡ଼ିର, ବିଶାଖାପାଟଣା ଯାଉଥିଲେ ତ ଜଣାପଡ଼ିଯାଇଛି, କିନ୍ତୁ ସେମାନଙ୍କ ଠାରୁ କିଏ ବା କୋଉଠିକି ଯାଉଥିଲା, କିଏ ମଗେଇଥିଲା ବା କାହା ପର୍ଯ୍ୟନ୍ତ ଇଏ ପହଞ୍ଚି ଯାଇଥାନ୍ତା ବିଶାଖାପାଟଣାରେ, ସେ ନେଇକି କିଛି ସୂଚନା?
ନିହାତି ଭାବରେ ଇଏ ଗୋଟେ ବଡ଼ ବଡ଼ ରାକେଟ୍। କାରଣ ଯେତେବେଳେ ଇଏ ଆଜିର କଥା ନୁହେଁ, ଇଏ ଦୀର୍ଘ ବର୍ଷ ହେବ ଏଭଳି ଭାବରେ ହେଲାଣି, ଦୀର୍ଘ ଦୀର୍ଘ ଦିନ। କାରଣ ଯେତେବେଳେ ସ୍ଥାନୀୟ ଲୋକେ ବା ବଜରଙ୍ଗ ଦଳ ବା ଯେଉଁମାନେ ଗୋ ସୁରକ୍ଷା ସଂଘର ସଦସ୍ୟମାନେ ଅଛନ୍ତି, ସେମାନେ ପିଛା କରୁଛନ୍ତି, ଫଲୋ କରୁଛନ୍ତି ଏବଂ ଡିଟେକ୍ଟ କରୁଛନ୍ତି, ଧରୁଛନ୍ତି ଏବଂ ଥାନା ଜିମା ଦେଉଛନ୍ତି, ତେବେ ପୁଲିସ କାହିଁ ଜାଣିପାରୁନାହିଁ। ଯଦିଓ ଏ ଗାଡ଼ିକୁ ଧରାଯାଇଛି, ଯଦିଓ ପୋଲିସ ଧରିଛି ଗାଡ଼ିକୁ, ଯାହା କିଛି ତଥ୍ୟ ପ୍ରମାଣ ପାଇଛି ବା ଯେଉଁ ନମ୍ବର ଯେଉଁଭଳି ଭାବରେ ଆମେ ଦେଖେଇଥିଲୁ ଆପଣଙ୍କୁ ଯେ ଗୋଟେ ନମ୍ବର ଆସିଥିଲା, ସେ ନମ୍ବରକୁ ଟ୍ରେସ୍ କରିଛି କି ସେ ଭିଜିଟିଂ କାର୍ଡ଼ ଯେଉଁ।
ପୋଲିସ ପାଇଛି, ସେ ଯେଉଁ ଲୋକ ବ୍ୟକ୍ତି ଯାହା ନାଁରେ ଅଛି ଗାଡ଼ି, ଯାହାର ଗାଡ଼ି, ତାକୁ ଡକାଯାଇଛି କି ନା ଡକାଯିବ କି? କାରଣ ଦୀର୍ଘ ଦିନର ଇଏ ନେକ୍ସସ୍, କାରଣ ରାଜ୍ୟରୁ।
ବିଲକୁଲ ସୁନୀଲ, ତେଣୁ ଇଏ ସ୍ୱାଭାବିକ କଥା, ପୋଲିସ ଧରିଛି ଏଠି କହିବା ବି କେତେ ଦୂର ଠିକ? ପୋଲିସ ଯେତେବେଳେ ପବ୍ଲିକ ବା ସାଧାରଣ ଲୋକ, ବଜରଙ୍ଗ ଦଳ ଏମାନେ ଗାଡ଼ିକୁ ଅଟକାଉଛନ୍ତି ଏବଂ ଗାଡ଼ି କୁଆଡ଼େ ଖସି ନ ଯାଉ ସେଥିପାଇଁ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଆସିଛି ଏବଂ ଗୋମାଂସ ଜବତ କରିଛି। ଅଧିକ ତଦନ୍ତ ବର୍ତ୍ତମାନ ଚାଲିଛି।